ଏପରିକି ରାସ୍ତା ଉପରେ ବଡ଼ ବଡ଼ କାଠ ଗଣ୍ଡି ରଖାଯାଉଛି ଏବଂ ରାସ୍ତା ବ୍ଲକ୍ କରାଯାଉଛି, ଯେଭଳି କୌଣସି ଲୋକ ରାସ୍ତାରେ ଯିବେ ନାହିଁ ତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ପୋଲିସର ଗୋଟିଏ ଭ୍ୟାନ୍ ରହିଛି, ଅର୍ଥାତ୍ ଫରେନ୍ସିକ୍ର ଯେଉଁ ଭ୍ୟାନ୍ ରହିଛି ସେ ଭ୍ୟାନ୍କୁ ମଧ୍ୟ ଲୋକମାନେ ଅଟକାଇଛନ୍ତି। ସେ ଭ୍ୟାନ୍କୁ ମଧ୍ୟ ପୋଲିସ ମାନେ ଲୋକମାନେ ଅଟକାଇଛନ୍ତି। ବିଶେଷ କରି ଯେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଲୋକମାନେ ଏଠି ରାସ୍ତାରୋକ କରିବେ। ତେଣୁ ଗୋଟିଏ ପଟେ ପୋଲିସ କହିବା କଥା କେବଳ ଜଣେ ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ଅନେକ ଅଭିଯୁକ୍ତ ଅଛନ୍ତି ଯେଉଁମାନଙ୍କୁ ପୋଲିସ ଧରିବା ବଦଳରେ ସେମାନଙ୍କୁ କିମ୍ବା ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହିଁ। ଆପଣଙ୍କୁ ଆମେ ଉଦିତ ପୁରା ଭିଜୁଆଲ ଦେଖାଉଛୁ। ନଖରାରୁ ନିଆଳି ହେଉଛି ରାସ୍ତା ରହିଛି, ଯେଉଁ ରାସ୍ତାରେ ଲୋକମାନେ ଯିବା ଆସିବା କରନ୍ତି ଏବଂ ଅଫିସ ସମୟ ଯେତେବେଳେ ଲୋକମାନେ ରାସ୍ତା ରୋକ କରୁଛନ୍ତି, ଅର୍ଥାତ୍ ରାସ୍ତାର ଉଭୟ ପଟକୁ ରାସ୍ତା ବନ୍ଦ କରୁଛନ୍ତି ଏବଂ ବିଶେଷ କରି କହିବା ଯେ ରାସ୍ତା ବ୍ଲକ୍ ଫଳରେ ଲୋକମାନେ ଏଠି ଟ୍ରାଫିକ୍ ସମସ୍ୟା ଉପୁଜୁଛି। ବିଶେଷ କରି ଆମେ ଯେଉଁ କହିବା ତେବେ ପରିବାର ଏବଂ ଗାଁ ଲୋକଙ୍କର ଦାବି ରହୁଛି ଯେ କିଭଳି ଭାବରେ ଯିଏ ମୁଖ୍ୟ ଅଭିଯୁକ୍ତ କେବଳ ଜଣକୁ ନୁହଁ ଏକାଧିକ।